ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚଣ୍ଡିଖୋଲର ମହାବିନାୟକ ମନ୍ଦିରକୁ ବୁଲିବାକୁ ଆସିଛୁ। ଏଇଠି ଛାତି ଚିରି ଦେଲେ ତୁ ସିନେମାର କିଛି ସିନ୍ ସୁଟିଂ ହେଇଥିଲା। ସେଇ ସୁଟିଂ ଲୋକେସନ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଏବେ ମନ୍ଦିର ବୁଲିବା। ଏ ମନ୍ଦିରର ପ୍ରବେଶ ଦ୍ୱାର କେତେ ସୁନ୍ଦର। ଆଉ ଏପଟ ଏଇ ପାଖରେ ଗୋଟେ ବଡ଼ ବରଗଛ ଅଛି। ଏ ବରଗଛରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ଆପଣମାନେ ଏଇଠିକୁ ଆସିଲେ ବହୁତ ସାରା ମାଙ୍କଡ଼ ଦେଖିବାକୁ ପାଇବେ। ଏଇ ମନ୍ଦିର ପାଖରେ ପାର୍କିଂରେ ବହୁତ ସାରା ଗଛ ଅଛି। ଆମ୍ବ ଗଛ ଆଉ ବଡ଼ ବଡ଼ ପଣସ ଗଛ ସବୁ ରହିଛି। ସେଇ ପଣସ ଗଛ, ଆମ୍ବ ଗଛର ଛାଇ ତଳେ ଲୋକମାନେ ସବୁ ଗାଡ଼ି ପାର୍କ କରିଛନ୍ତି। ଏ ମନ୍ଦିର ପାଖରେ ଏକ ଜଳାଶୟ ଅଛି। ଏଠି ପିଲାମାନେ ଗାଧଉଛନ୍ତି। ଏଇ ମନ୍ଦିରର ଗେଟ୍ ଦେଖନ୍ତୁ, କେତେ ବିଶାଳ ଆଉ କେତେ ସୁନ୍ଦର। ଏଇଟା ହେଉଛି ମନ୍ଦିର। ମନ୍ଦିର ଏବେ ବନ୍ଦ ଅଛି। ଆଉ ଏ ମନ୍ଦିର ସାମ୍ନାରେ ଦେବାଦେବୀ ମାନଙ୍କର ମୂର୍ତ୍ତି ସବୁ ରହିଛି। ଏ ମନ୍ଦିରର ସାମ୍ନାରେ ଏକ ବରଗଛ ଅଛି। ଏଇ ବରଗଛ ତଳେ ଗଣେଶ ଠାକୁରଙ୍କର ଗୋଟେ ମୂର୍ତ୍ତି ଅଛି। ଏଠି ତାଙ୍କୁ ପୂଜା କରାଯାଏ। ଆଉ ଏପଟେ ଗୋଟେ ଅଶ୍ୱତ୍ଥ ଗଛ ଅଛି। ଏଇ ଅଶ୍ୱତ୍ଥ ଗଛ ତଳେ ମଧ୍ୟ ଗଣେଶ ଠାକୁରଙ୍କର ପୂଜା କରାଯାଏ।
ମନ୍ଦିରରେ ଆମର ଛାତି ଚିରିଲେ ତୁର ଟାଇଟେଲ୍ ସଙ୍ଗଟା ହେଇଥିଲା। ଆଉ ଜଷ୍ଟ ଟ୍ରଲି ସଟ୍ରେ ନିଆ ହେଇଥିଲା ଉପରକୁ, ଜଷ୍ଟ ଅଳ୍ପ ଟିକେ ସଟ୍ ନିଆ ହେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିରଟା ହେଇଛି। ଆଉ ଏଇଟା ଆପଣଙ୍କର ଚଣ୍ଡିଖୋଲ ପାଖରେ ପୁରା ଅଛି, ମହାବିନାୟକ ମନ୍ଦିର ପାଖରେ। ବହୁତ ବଢ଼ିଆ ଲୋକେସନ୍, ସୁଟ୍ ଫୁଟ୍ କରିବାର ବହୁତ ବଢ଼ିଆ ଲୋକେସନ୍ଟା ଏଇଟା। ଆଉ ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆଉ ଦେଖନ୍ତୁ, ସେତେବେଳେ 2008ରେ ଏଇ ଫିଲ୍ମଟା ହେଇଥିଲା। ତ ସେତେବେଳେ ଠିକ୍ ଏଇ ଟାଇପ୍ର ଦେଖାଯାଉଥିଲା। ମନ୍ଦିରରେ କିଛି ବି ଚେଞ୍ଜ ହେଇନି ଆଉ ବଢ଼ିଆ ଲାଗୁଛି ଲୋକେସନ୍ଟା। ଆପଣ ଆସିଲେ ଆପଣଙ୍କର ମନ ପୁରା ପବିତ୍ର ହେଇଯିବ ଏ ଲୋକେସନ୍ ଦେଖିଲେ। ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣଙ୍କର ମୁନା ଖାଁ ଏବଂ ପ୍ରିୟଙ୍କା ସେ ଆଲବମ୍ରେ ରୋଲ୍ କରିଥିଲେ। ଆଉ ଏଇଠି ପଶିକି ଆପଣଙ୍କର ଫିଲ୍ମରେ ସେ ସିନ୍ଟା କାଟି ଦେଇଥିଲେ। ସେ ଆକ୍ଚୁଆଲି ସଟ୍ଟା ଥିଲା, ସେ ପଶିକି ନମସ୍କାର କରୁଥିଲେ ମନ୍ଦିରରେ, କିନ୍ତୁ ସେ ଲୋକେସନ୍ଟା ନିଆ ହେଇନଥିଲା ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ବାହାର ପଟୁ ଦେଖନ୍ତୁ ଲୋକେସନ୍ଟା। ଏବେ ମନ୍ଦିର ପୁରା ଆକ୍ଚୁଆଲି ବନ୍ଦ ହେଇଯାଇଛି। ଏଇଟା ହେଉଛି ଆମର ଶ୍ରୀ ହନୁମାନ ଓ ଜୀଉଙ୍କ ମନ୍ଦିର ଏଇଟା। ଆଉ ବହୁତ ହି ମାନେ ବଢ଼ିଆ ମନ୍ଦିର ଏଇଟା। ଆକ୍ଚୁଆଲି 2005ରେ ମନ୍ଦିରଟା ତିଆରି ହେଇଥିଲା। ଫାଷ୍ଟ ଅଳ୍ପ ଟିକେ ମନ୍ଦିର ଥିଲା। ଆଉ ଆମର ମାନସ ଭାଇ ଅଛନ୍ତି। ମାନସ ଭାଇ, ଆପଣ ଲୋକେସନ୍ ଆସିକି ଆପଣଙ୍କୁ କ'ଣ କେମିତି ଲାଗୁଛି, ମୋତେ ଟିକେ କହିବେ?
ଆସିଥିଲେ ତ ବହୁତ ଖୁସିରେ, କିନ୍ତୁ ମନ୍ଦିର ଏବେ ବନ୍ଦ ଅଛି।
ତ ଆମେ ଚାହିଁଲେ ଚାହିଁଲେ ବି ଆମେ କିଛି ପଶି ପାରୁନୁ।
ମନ୍ଦିର ଖୋଲା ଥିଲେ ଟିକେ ଅଧିକ ଖୁସି।
ତ ଆଉ କେଉଁଦିନ ଆସିଲେ, ନେକ୍ସଟ ଟାଇମ୍ ଆସିଲେ ପଶିବୁ। ଆମର ଆଉ ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ତାଙ୍କର ପୁରା ମାନେ ଖରା ତରାରେ ପୁରା ବହୁତ ଆପଣଙ୍କୁ ଦେଖେଇବା ପାଇଁ ଆମେ ବହୁତ କଷ୍ଟ କରି ଏତେ ଦୂରରୁ ଆସିଛୁ, ଖରା ତରା ସମ୍ଭାଳିକି, ତଥାପି ଆମ ୟୁଟ୍ୟୁବ୍ର ସମସ୍ତ ଭାଇମାନଙ୍କୁ ଦେଖେଇବା ପାଇଁ। ତ ଦୟାକରି ଆପଣ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭେଟି ଦେବୁ। ତ ଆମେ ବର୍ତ୍ତମାନ ଯାଉଛୁ ଅଲଗା ଲୋକେସନକୁ। ଭାଇ, ଯିବା, ଚାଲ।